ଜୟ। ସଙ୍କଟ ମୋଚନ ହନୁମାନ ଯେତେବେଳେ ରାତି ଅଧିଆ ଯାଇ ଲକ୍ଷ୍ମଣ ପଡ଼ିଛନ୍ତି ଶରାହତ ହେଇ, ବାଣ ପ୍ରୟୋଗ ଘାତ କରାହେଇଛି ଏବଂ ରାତି ପାହିବା ପୂର୍ବରୁ ବୈଦ୍ୟ ସୁଷେଣ, ରାବଣର ଯେ ବୈଦ୍ୟ, ସେ କହିଲେ ଯେ ତମେ ହିମାଳୟରୁ ଯାଇକି ଯଦି ଔଷଧ ଆଣିବ, ଔଷଧ ବୃକ୍ଷ, ତାହେଲେ ସେ ବଞ୍ଚିପାରିବ ସୂର୍ଯ୍ୟୋଦୟ ପୂର୍ବରୁ। ତେଣୁ ଏଇ ଯେଉଁ ଦୁଷ୍କର କାମ, ହିମାଳୟରୁ ଯାଇକି ଔଷଧ ଧରିକି ଆସିବା, ଏଇ ଦୁଷ୍କର କାମ ସଙ୍କଟମୋଚନ ହନୁମାନ କରିଥିଲେ। ଏବଂ ଯେତେବେଳେ ସେ ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚାଇବା ପାଇଁ ସେ ପାହାଡ଼କୁ ଟେକି ଧରି ରାତିରେ ଚିହ୍ନି ନପାରି ଧରିକି ଆସିଲେ, ଭଗବାନ ଶ୍ରୀରାମ ପରମବ୍ରହ୍ମ ନାରାୟଣ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ତାଙ୍କୁ କୁଣ୍ଢେଇ ପକେଇଲେ। କହିଲେ, ତୁମ ମେରେ ଭରତ ହିଁ ସମ ଭାଇ, ତମେ ମୋର ଭରତ ଭଳିଆ ଭାଇ। ଏବଂ ତାଙ୍କୁ ଆଶୀର୍ବାଦ କଲେ, କହିଲେ, ହନୁମାନଜୀ, ତମେ ଆଜି ଯେଉଁ କାମ କରିଛ ମୋ ଭାଇର ଲକ୍ଷ୍ମଣର ଜୀବନ ରକ୍ଷା କରିବା ପାଇଁ, ମୋର ଏଡ଼େ ବଡ଼ ସଙ୍କଟ ତମେ ଦୂର କରିଛ, ତେଣୁ ମୁଁ ତୁମକୁ ଆଶୀର୍ବାଦ କରୁଛି। ତେଣୁ ମୁଁ ତୁମକୁ ଆଶୀର୍ବାଦ କରୁଛି, ଭଗବାନଙ୍କର ଆଶୀର୍ବାଦ ଯେ ତମ ନାଁ ନେଲେ ଯାହାର ତାହାର ଏ ସଂସାରରେ ସମସ୍ତଙ୍କର ସଙ୍କଟ ଦୂର ହେବ। ତେଣୁ ସେଇଦିନଠାରୁ ସେ ସଙ୍କଟ ମୋଚନ ନାମ ଧାରଣ କଲେ। ତାଙ୍କୁ ସ୍ମରଣ କଲେ ସଙ୍କଟ ଦୂର ହୁଏ। ତେଣୁ ସେଇ ସଙ୍କଟ ମୋଚନ ହନୁମାନଙ୍କର 12ଟି ନାମ ମୁଁ ଆପଣଙ୍କୁ କହୁଛି। ଓଁ ହନୁମାନ ଅଞ୍ଜନା ସୁନୁଃ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷୋ ମିତ ବିକ୍ରମାଃ ପିଙ୍ଗାକ୍ଷ ଅମିତ ବିକ୍ରମାଃ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶକାଃ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ। ଏହା ହେଲା ହନୁମାନଜୀଙ୍କର ଦ୍ୱାଦଶ ନାମ। ଯାତ୍ରା ସମୟରେ, ଶୋଇବା ସମୟରେ ଏହାକୁ ପାଠ କଲେ ଏଥିରୁ ବହୁତ ଲାଭ ମିଳିଥାଏ। ସିଆବର ରାମଚନ୍ଦ୍ର କି।